ମୁଁ ବିକାଶ, ମାନେ ମୁଁ ମୋ ସବୁ କାର୍ଯ୍ୟକୁ ବିକଶିତ କରା। ମୁଁ ହିସାବ ନିକାଶ, ମାନେ ଯିଏ ମୋ ବିରୁଦ୍ଧରେ ଯାଏ, ସୁଧ ମୂଳ ସହିତ ତାର ହିସାବ ନିକାଶ କରିଦିଏ। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ। ହେଲେ ମୁଁ ଏଠିକି ଆସିଛି କଣ ପାଇଁ? ଏଇ ଏଇଟା ତ ରଜ ସୁନ୍ଦରୀ ଘର। ଏ ଏବେ ଶୁଭୁଛି ରେ? କଣ ତା ନାଁଟା? ହେ, କଣ ଠିକ ସମୟରେ ମନେ ପଡିବ? କେମିତି ମନେ ପଡିବ? ଖାଲି ତ ରଜ ସୁନ୍ଦରୀ ହବା ଦିନ ଠାରୁ ସମସ୍ତେ ତାକୁ ରଜ ସୁନ୍ଦରୀ, ରଜ ସୁନ୍ଦରୀ ବୋଲି ଡାକୁଛନ୍ତି। ଆବେ, ତୁ ରଜ ସୁନ୍ଦରୀ ହ କି ବିଶ୍ୱ ସୁନ୍ଦରୀ ହ, ଆଉ ମଣିଷ ମଣିଷ ବୋଲି ମାନିବୁ? ଏତେ ତୋର ଗର୍ବ, ଏତେ ଅହଙ୍କାର।
କଣ ହେଇଛି? ମୋ ଘର ଆଗରେ ସେଠି ପ୍ରଳାପ କରୁଛ କଣ ପାଇଁ?
ପ୍ରଳାପ କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରିଛି।
ପ୍ରେମ? ଏମିତି ପ୍ରେମ କରୁଛ ତମେ? ଯେତେବେଳେ ନାହିଁ ସେତେବେଳେ ମଦ ପିଇ ଆସିବ, ଘର ଆଗରେ ତାଣ୍ଡବ କରୁଛ, ଏଇଟା ତମ ପ୍ରେମ କୁହାଯାଏ?
ତାହେଲେ ପ୍ରେମ କେମିତି ବୁଝେଇ ଦଉନୁ? ସେମିତିଆ ପ୍ରେମ କରିବି।
କିଛି ବୁଝିବା ଦରକାର ନାହିଁ।
ମୁଁ କିନ୍ତୁ ତତେ ପ୍ରେମ କରେ।
ମୁଁ ତମକୁ ପ୍ରେମ କରେନି।
ମୁଁ କିନ୍ତୁ ତତେ ବାହା ହେବାକୁ ଚାହେଁ।
କଣ ଜବରଦସ୍ତି?
ଜବରଦସ୍ତି କରିବା କହିଥାନ୍ତି କଣ ପାଇଁ?
କି ବେକାର ଲୋକ କହିଲ, ହଁ? କେତେ ମଦ ପିଇ ଆସି ଚଳୁଛ ଏଠି ଆସିକି? ଇଆ ସହିତ କଥାବାର୍ତ୍ତା କରୁଛ? ମଦ ପିଇନ? ହଁ, ଏଟା ଗନ୍ଧଉଛି ପାଟି ତମର। ଯାଅ ସାର୍, ହାଇ, ଯାଅ ଏଠୁ।
ଓ, ଏଇନେ ମୋ କଥା ତତେ ଖରାପ ଲାଗୁଛି ଆଁ? ଗଳା ଧକ୍କା ଦେଇ ଚାଲିବାକୁ ନିର୍ଦ୍ଦେଶ ଦେଇଦିଉଛି। ଆଉ ଯେତେବେଳେ ମତେ ସାହାରା କରି ଉପରକୁ ଉଠୁଥିଲୁ, ସେ କଥା କଣ ଭୁଲିଗଲୁ? ଆଜି ତୁ ରଜ ସୁନ୍ଦରୀ ବୋଲି ପରିଚୟ ପାଇଛୁ, ସେଥିରେ କଣ ମୋର କିଛି ଭୂମିକା ନାହିଁ?
ତା ମାନେ ନୁହେଁ ଯେ ମୁଁ ତମ